ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଆସ, ଆମେ ତୁମର ବିଜ୍ଞାନ ବହିର ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ତାହାର ଉତ୍ତର ସବୁ ଲେଖିବା। ଏଠି ଦିଆହେଇଛି 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। ପଏଣ୍ଟ I, କେଉଁ ଉକ୍ତିଟି ଠିକ୍? କ, ସବୁ ଧାତୁ ତନ୍ନ। ଖ, ସବୁ ଅଧାତୁ ତନ୍ନ। ଗ, ସାଧାରଣ ଧାତୁ ଗୁଡ଼ିକ ତନ୍ନ। ଘ, କେତେକ ଅଧାତୁ ତନ୍ନ। ତ ଠିକ୍ ଉତ୍ତରଟି ହେଲା ସାଧାରଣ ଧାତୁ ଗୁଡ଼ିକ ତନ୍ନ, ଗ ନମ୍ବର। ତାପରେ ଡବଲ I, କେଉଁ ଉକ୍ତିଟି ଠିକ୍? କ, ସବୁ ଧାତୁ ବିଦ୍ୟୁତ ପରିବାହୀ। ଖ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ। ଗ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ। ଘ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଠିକ୍ ଉତ୍ତରଟି ହେଲା ସବୁ ଧାତୁ ବିଦ୍ୟୁତ ପରିବାହୀ, କ ନମ୍ବର। ତାପରେ ଟ୍ରିପଲ I, X ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? କ, ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବେ। ଖ, ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବେ। ଗ, ଉଭୟ କ ଓ ଖ ଠିକ୍। ଘ, ଉଭୟ କ ଓ ଖ ଠିକ୍ ନୁହେଁ। ଠିକ୍ ଉତ୍ତରଟି ହେଲା ଉଭୟ କ ଓ ଖ ଠିକ୍ ନୁହେଁ, ଘ ନମ୍ବର। ତାପରେ ଆଇଭି, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ, ମିଶ୍ର ଧାତୁ। ଠିକ୍ ଉତ୍ତରଟି ହେଲା ଘ, ମିଶ୍ର ଧାତୁ। ତାପରେ 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। I, ଅତ୍ୟନ୍ତ କ୍ରିୟାଶୀଳ ଧାତୁ ସୋଡ଼ିୟମ, ସୋଡ଼ିୟମ। ତାପରେ ଡବଲ I, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ଉଦ୍ଜାନ। ତାପରେ ଟ୍ରିପଲ I, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ପାରଦ। ତାପରେ ଆଇଭି, ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ ବ୍ରୋମିନ୍। ତାପରେ ଭି, ଉପଧାତୁ ଆର୍ସେନିକ। ତାପରେ ଭିଆଇ, ଲୁହା ଥିବା ଏଲୟ ଷ୍ଟିଲ୍। ତାପରେ ଭି ଡବଲ I, ଲୁହା ନଥିବା ଏଲୟ ପିତ୍ତଳ, ପିତ୍ତଳ। ତାପରେ ଭି ଟ୍ରିପଲ I, କୃତ୍ରିମ ମୌଳିକ ହାସିୟମ, ହାସିୟମ, S S H S. ତାପରେ I X, ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ, ଏଟା ହେବ ସୁନା। ତାପରେ 3 ନମ୍ବର, ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ପଏଣ୍ଟ I, ଧାତୁଯୁକ୍ତ ଅକ୍ସିଜେନ୍ ଏ ସ୍ଥାନରେ କ'ଣ ରହିବ ଲେଖ। ଧାତବ ଅକ୍ସାଇଡ୍, ଏ ସ୍ଥାନରେ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ତାପରେ ଡବଲ I, A plus ଜଳ, ଏଠି ପି ସ୍ଥାନରେ କ'ଣ ରହିବ? ଧାତବ ହାଇଡ୍ରକ୍ସାଇଡ୍, ଧାତବ ହାଇଡ୍ରକ୍ସାଇଡ୍। ତାପରେ triple I, P1 dash ଲିଟମସକୁ ଡ୍ୟାସ୍ ଲିଟମସରେ ପରିଣତ କରେ। ନାଲି ଲିଟମସକୁ ଏଠି ହେବ ନୀଳ ଲିଟମସରେ ପରିଣତ କରେ, ନୀଳ। ତାପରେ ଆଇଭି, ଅଧାତୁ ଯୁକ୍ତ ଅକ୍ସିଜେନ୍, ଏଠି ବି ସ୍ଥାନରେ କ'ଣ ରହିବ? ଅଧାତବ ଅକ୍ସାଇଡ୍, ଅଧାତବ ଅକ୍ସାଇଡ୍। ତାପରେ ଭି ନମ୍ବର, ବି ଯୁକ୍ତ ଜଳ, ଏଠି କ୍ୟୁ ସ୍ଥାନରେ କ'ଣ ରହିବ? ଅମ୍ଳ। ତାପରେ ଭିଆଇ, କ୍ୟୁ ଡ୍ୟାସ୍ ଲିଟମସକୁ ଡ୍ୟାସ୍ ଲିଟମସରେ, ସରି, ହଁ, ଡ୍ୟାସ୍ ଲିଟମସକୁ ଡ୍ୟାସ୍ ଲିଟମସରେ ପରିଣତ କରେ। ଏଠି ହେବ ନୀଳ, ନୀଳ ଲିଟମସକୁ ଏଠି ଲେଖିବ ନାଲି ଲିଟମସରେ ପରିଣତ କରେ। ତାପରେ V double I, Fe plus O2, ଏଠି ସି ସ୍ଥାନରେ କ'ଣ ହେବ? Fe2O। ତାପରେ V triple I, C plus H2O, ଏଠି ଆର୍ ସ୍ଥାନରେ କ'ଣ ରହିବ? FeOH3, ଏଠି O3 ହେବ ହେଲା। ଭି ଡବଲ୍ ଆଇରେ Fe2O3, V triple ଆଇରେ FeOH3। ତାପରେ IX, Mg plus O2, ଏଠି ଡି ସ୍ଥାନରେ କ'ଣ ରହିବ ନା MgO। ତାପରେ X, D plus H2O, ଏଠି ଏସ୍ ସ୍ଥାନରେ କ'ଣ ରହିବ? MgOH2 ରହିବ। ତାପରେ 4 ନମ୍ବର, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ଉତ୍ତର ଲେଖିବ, ପି ଧାତୁ ଓ କ୍ୟୁ ଧାତୁ ମଧ୍ୟରେ କ୍ୟୁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ, କାରଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ। ପି ଧାତୁର ଲବଣ ଦ୍ରବଣ ପ୍ଲସ୍ କ୍ୟୁ ଧାତୁ, କ୍ୟୁ ଧାତୁର ଲବଣ ପ୍ଲସ୍ ପି ଧାତୁ। ତାପରେ 5 ନମ୍ବର, ଏକ ଉପଧାତୁର ଅକ୍ସାଇଡ୍ର ଜାତୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନ ସମ୍ମତ କାରଣ ଲେଖ। ଉତ୍ତର ପଏଣ୍ଟ I, ଉପଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣରେ କୌଣସି ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ପଏଣ୍ଟ 2, ଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣ ହେଉଛି ଖାର ଏବଂ ଏହା ନାଲି ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରେ। ପଏଣ୍ଟ ଟ୍ରିପଲ୍ I, ଅଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣ ହେଉଛି ଅମ୍ଳ ଏବଂ ଏହା ନୀଳ ଲିଟମସ୍କୁ ନାଲି ରଙ୍ଗରେ ପରିଣତ କରେ। ତାପରେ ପଏଣ୍ଟ ଆଇଭି, କିନ୍ତୁ ଉପଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣ ନ୍ୟୁଟ୍ରାଲ ବା ଉଦାସୀନ ହୋଇଥିବାରୁ ଏଥିରେ କୌଣସି ଲିଟମସ୍ କାଗଜର ରଙ୍ଗ ବଦଳେ ନାହିଁ। ତାପରେ 6 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁ, ଅଧାତୁ। ଧାତୁ, ଧାତୁଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି। ଅଧାତୁ, ଅଧାତୁଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି ନାହିଁ। ଧାତୁ, ଏହା ନମନୀୟ ଓ ତନ୍ୟ। ଅଧାତୁ, ଏହା ନମନୀୟ ଓ ତନ୍ୟ ନୁହନ୍ତି। ଧାତୁ, ଏହା ତାପ ଓ ବିଦ୍ୟୁତ ସୁପରିବାହୀ। ଅଧାତୁ, ଏହା ତାପ ଓ ବିଦ୍ୟୁତ କୁପରିବାହୀ। ଧାତୁ, ଏହା ସାଧାରଣତଃ କଠିନ। ଅଧାତୁ, ଏହା ସାଧାରଣତଃ କଠିନ, ତରଳ ଓ ଗ୍ୟାସୀୟ।
ତାପରେ 7 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରତିଭିତ୍ତିକ ପାର୍ଥକ୍ୟ ଦର୍ଶାଅ। ଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ଅଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଅଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ତାପରେ ଧାତୁ ଧାତବ ଅକ୍ସାଇଡ୍ କ୍ଷାରୀୟ। ଅଧାତୁ ଅଧାତବ ଅକ୍ସାଇଡ୍ ଅମ୍ଳୀୟ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ସୃଷ୍ଟି କରେ। ଅଧାତୁ ଅମ୍ଳ ସହ ପ୍ରାୟ ପ୍ରତିକ୍ରିୟା କରେ ନାହିଁ। ତାପରେ 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ? ଉଦାହରଣ ଦେଇ ଆଲୋଚନା କର। ବିଶେଷତ୍ୱ ପଏଣ୍ଟ I, ମିଶ୍ର ଧାତୁ ଗୁଡ଼ିକ କ୍ଷୟ ପ୍ରତିରୋଧ ହୋଇଥାଏ। ଏହା ଅଧିକ କଠିନ ହୋଇଥାଏ। ଏହାର ଧର୍ମ ମୂଳ ଉପାଦାନ ଗୁଡ଼ିକର ଧର୍ମଠାରୁ ଭିନ୍ନ ହୋଇଥାଏ। ଏହାର ପ୍ରତିକ୍ରିୟାଶୀଳତା ହ୍ରାସ ପାଏ। ଏହାର ଗଳନାଙ୍କ ନିମ୍ନ ହୋଇଥାଏ। ତାପରେ ଉଦାହରଣ ଲେଖିବ। ଉଦାହରଣ, ଷ୍ଟେନଲେସ୍ ଷ୍ଟିଲ୍ ଲୁହାଠାରୁ ଅଧିକ କ୍ଷୟରୋଧୀ ଓ ଶକ୍ତ ହୋଇଥାଏ। ସୋଲ୍ଡରର ଗଳନାଙ୍କ ଏହାର ଉପାଦାନ ସୀସା ଓ ଟିଣଠାରୁ କମ୍ ହୋଇଥାଏ। ମାଗ୍ନେସିୟମ ଏହାର ଉପାଦାନ ଆଲୁମିନିୟମ ଠାରୁ ଅଧିକ ଶକ୍ତ ହୋଇଥାଏ। ବ୍ରୋଞ୍ଜ ଏହାର ଉପାଦାନ ତମ୍ବା ଓ ଟିଣଠାରୁ ଅଧିକ ଶକ୍ତ, କ୍ଷୟରୋଧୀ ଓ ଆକର୍ଷଣୀୟ ହୋଇଥାଏ। ତ ପିଲା, ସରିଲା ଆମର ଚତୁର୍ଥ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.